ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯୋହନ 20 ଅଧ୍ୟାୟ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ପୁନରୁତ୍ଥିତ ପ୍ରଭୁ। ଏଠାରେ ଏପରି ଲେଖା ଅଛି, ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗ୍ଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ତେଣୁ ସେ ଦୌଡ଼ିଯାଇ ଶିମୋନ ପିତର ଓ ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ ସେ ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ। ଆଉ ସେ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି, ତାହା ଆମମାନେ ଜାଣୁନାହୁଁ। ସେଥିରେ ପିତର ଓ ସେଇ ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ। ଆଉ ସେଇ ଅନ୍ୟ ଶିଷ୍ୟ ପିତରଙ୍କୁ ପଛରେ ପକାଇ ଆଗେ ସମାଧି ନିକଟକୁ ପହଞ୍ଚିଲେ। ପୁଣି ନଇଁ ପଡ଼ି ଭିତରକୁ ଚାହିଁ ସରୁ ଲୁଗା ସବୁ ପଡ଼ିଥିବା ଦେଖିଲେ। ତଥାପି ସେ ଭିତରେ ପଶିଲେ ନାହିଁ। ପରେ ଶିମୋନ ପିତର ମଧ୍ୟ ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡ଼ିକ ପଡ଼ିଅଛି, ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା, ତାହା ସବୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇ ରହିଅଛି। ସେତେବେଳେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। କାରଣ ମୃତମାନଙ୍କ ମଧ୍ୟରୁ ତାହାଙ୍କୁ ଯେ ଉତ୍ଥାପନ କରିବାକୁ ହେବ, ଧର୍ମଶାସ୍ତ୍ରର ଏହି ବାକ୍ୟ ସେମାନେ ସେ ପର୍ଯ୍ୟନ୍ତ ବୁଝି ନଥିଲେ। ପରେ ଶିଷ୍ୟମାନେ ପୁନର୍ବାର ସେମାନଙ୍କ ଗୃହକୁ ଚାଲିଗଲେ। କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା, ସେଥିରେ ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ସେମାନେ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେକରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବୁନି, ଅର୍ଥାତ୍ ହେ ଗୁରୁ। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମମାନଙ୍କର ପିତା, ମୋହର ଈଶ୍ୱର ଓ ତୁମମାନଙ୍କର ଈଶ୍ୱର ନିକଟକୁ ଆରୋହଣ କରୁଅଛି। ମଗ୍ଦଲିନୀ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ମଗ୍ଦଲିନୀ ମରିୟମ ଯିଏ ଯୀଶୁଙ୍କ ସମାଧି ନିକଟକୁ ଆସିଥିଲେ, ସେ ଦେଖିଲେ ଯେ ତାହା ଖାଲି ଥିଲା ଏବଂ ଶିଷ୍ୟମାନଙ୍କୁ ଜଣାଇଲେ। ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି ବୋଲି ଜାଣି ନପାରି କବରର ଶୂନ୍ୟତାକୁ ନିଶ୍ଚିତ କରିବା ପରେ ଶିଷ୍ୟମାନେ ଘରକୁ ଫେରିଗଲେ। ମରିୟମ ଯିଏ କବର ନିକଟରେ କାନ୍ଦିଲେ ଓ ଦୁଇ ଜଣ ଦୂତଙ୍କୁ ଭେଟି ଯୀଶୁଙ୍କୁ ଦେଖିଲେ, କିନ୍ତୁ ତାଙ୍କୁ ଚିହ୍ନି ପାରିଲେ ନାହିଁ, ଯାହାକି ଆମେ 12 ପଦରୁ 14 ପଦ ମଧ୍ୟରେ ଆମେ ଦେଖୁଛୁ। ଏହି ସମୟରେ ଯୀଶୁ ତାଙ୍କୁ ନାମ ଧରି ଡାକିଲେ। ମରିୟମ ସଙ୍ଗେ ସଙ୍ଗେ ତାଙ୍କ ସ୍ୱରକୁ ଚିହ୍ନିଲେ ଏବଂ ଗୁରୁ ବୋଲି ସ୍ୱୀକାର କଲେ। ଯୀଶୁଙ୍କୁ ନିଜେ ଭେଟିବାରୁ ପୁନରୁତ୍ଥାନର ଆଉ କୌଣସି ବଡ଼ ପ୍ରମାଣ ନାହିଁ। ମରିୟମ ଶିଷ୍ୟମାନଙ୍କ ନିକଟକୁ ଦୌଡ଼ିଗଲେ ଏବଂ ଏହି ଖବର ପ୍ରଚାର କଲେ, ଯାହା ଆମେ 16 ପଦରୁ 18 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖିବା। ତାଙ୍କର ଖାଲି କବର ମାଧ୍ୟମରେ ଯୀଶୁ ଗୌରବ ପ୍ରକାଶ କଲେ ଏବଂ ପୁନରୁତ୍ଥାନକୁ ନିଶ୍ଚିତ କଲେ।
ପୁନରୁତ୍ଥାନର ଅର୍ଥ ହେଲା ଯେ ଯୀଶୁ ମୃତ୍ୟୁକୁ ପରାସ୍ତ କରିଛନ୍ତି ଏବଂ ଖାଲି କବର ଏହାର ପ୍ରମାଣ ଅଟେ। ଅତଏବ ଶୂନ୍ୟ କବରଟି ଦୁଃଖିତ ହେବାର କାରଣ ନୁହେଁ, ବରଂ ଆନନ୍ଦଦାୟକର ଖବର ଥିଲା। ପୁନରୁତ୍ଥାନ ବିନା କୌଣସି ପରିତ୍ରାଣ ନାହିଁ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସ ଆମମାନେ ଦେଖୁ। ମରିୟମ ଯୀଶୁଙ୍କ ସହିତ ଚାଲି ନଥାନ୍ତେ, ସେ ତାଙ୍କ ସ୍ୱରକୁ ଚିହ୍ନି ନଥାନ୍ତେ। ମେଷମାନେ ସେମାନଙ୍କର ମେଷପାଳକର ସ୍ୱରକୁ ମନେ ରଖନ୍ତି। ପ୍ରଭୁ ଆଜି ମଧ୍ୟ ଆପଣଙ୍କୁ ନାମରେ ଡାକନ୍ତି। ଆସନ୍ତୁ ଶିଷ୍ୟ ହେବା, ଯେଉଁମାନେ କି ଅନ୍ତରଙ୍ଗ ଭାବରେ ପ୍ରଭୁଙ୍କର ସ୍ୱରକୁ ଜାଣନ୍ତି ଏବଂ ପ୍ରଭୁଙ୍କର ଆଦେଶକୁ ଗ୍ରହଣ କରନ୍ତି। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ତୁମର ସେଇ ପୁନରୁତ୍ଥାନର ଜୀବନ ଉପରେ, ପୁନରୁତ୍ଥାନର ଶକ୍ତି ଉପରେ ଆମମାନଙ୍କୁ ବିଶ୍ୱାସ କରି, ତୁମଠାରେ ଭରସା କରି ବିଶ୍ୱାସରେ ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।